ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଓମ୍ ସାଇରାମ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଦିନରେ ଭିଡ଼ିଓଟି କରିପାରିଲିନି, କାହିଁକିନା ମୋ ପୁଅ ଦେହ ଟିକେ ଭଲ ନାହିଁ, ତା ଗରମ ହେଇଯାଇଛି ତା ପେଟ ଫେଟ, ସେଥିପାଇଁ ତାର ଟେନସନ୍ରେ ଥିଲେ, ସେଥିପାଇଁ ଭିଡ଼ିଓଟି କରିପାରିଲିନି। ମୁଁ ତ ଏକୁଟିଆ, ନିଜେ କ୍ୟାମେରା ଧରିବି, ନିଜେ ଭିଡ଼ିଓ ସୁଟ୍ କରିବି, ନିଜେ ସବୁ କରି ରୋଷେଇବାସ, ସେଥିପାଇଁ ମନଟା ବି ଭଲ ଲାଗିଲାନି। କାହିଁକିନା ଛୁଆ ଦେହ ଭଲ ଥିଲେ ସବୁ ଭଲ ଲାଗିବ, ସବୁ କାମ କରିବାକୁ ବି ଇଚ୍ଛା ହେବ। ଆଉ ସେଥିପାଇଁ ତା ମାନେ ତାକୁ ଟିକେ ବେଶୀ ଟାଇମ୍ ଦେବାକୁ ପଡ଼ିଲା। ଦେହ ଭଲ ନାହିଁ ନା, ମୋତେ ଛାଡ଼ୁନାହିଁ, ମାମା ବସ, ଗରମ ହେଇଯାଇଛି, ବାନ୍ତି ଫାନ୍ତି ଟିକେ କରିଦେଇଥିଲା। ସେଥିପାଇଁ ମୁଁ ଭିଡ଼ିଓଟି ରାତିରେ କରୁଛି। ରାତିର କ'ଣ କେମିତି, ମୁଁ ରାତିରେ କ'ଣ କରେ, କ'ଣ ରୋଷେଇବାସ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି ଭିଡ଼ିଓଟି ଷ୍ଟାର୍ଟ କରୁଛି। ଭାବୁଛି କିଛି ଭଲ ଲାଗିବ ଆପଣମାନଙ୍କୁ, ସେଇଥିପାଇଁ। ରାତିରେ ମୋର କୋବି କଷା ଆଉ ପରଟା କରିବି ବୋଲି ଚାଲିଛି। ବାପାଙ୍କ ଦେହ ବି ଟିକେ ଭଲ ନାହିଁ। ଆଉ ମୁଁ ଏଠି ବିଟ୍ କିଛି ରଖିଛି, ତାକୁ ସିଝେଇ ଦେଇଛି। ମୋ ପୁଅ ପାଇଁ ଗୋଟେ ବିଟ୍ରେ ଗୋଟେ ପରଠା କରିବି, ସେଥିପାଇଁ ବିଟ୍ କାଟିକି ରଖିଛି। ଅଟା ଫଟା ଦଳିନି, ତରକାରୀଟା କରିସାରିଲା ପରେ ଯାଇକି ପରଟା କରିବି। ପିଲାମାନେ କ'ଣ କରୁଛନ୍ତି? ହି ମା, ପେଷ୍ଟ ପେଷ୍ଟ ରଖିଦିଅ। ଧନ, ସିଧା ଶୋ। ଏଇନା ପେଟ କ'ଣ ହଉଥିଲୁ କହୁଥିଲୁ ନା?
ପେଟ ହଉଛି।
ମସଲା ବର୍ତ୍ତମାନ କଷି ହେଇଗଲାଣି। ବିଟ୍ ନେଇନା ନେଉଛି, ଟିକେ ଗ୍ରାଇଣ୍ଡିଙ୍ଗ କରିବି। ମୋ ପୁଅ ପାଇଁ ସେଠି ପରଟା ତିଆରି। ବିଟ୍ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେଲି। କାଲି ଯେଉଁ ବ୍ୟାଙ୍କରୁ ଆସିଲ, ଖରା ଖରା ଆସିଲ, ଯେଉଁ ଚିଙ୍ଗୁଡ଼ି ମାଛ ତରକାରୀ ଖାଇଦେଲ ନା, ସେ ସେଇଥିରେ ଦେହରେ। ବାପା ବା ଯାଇକି ଛାତ ଉପରେ ଗଡ଼ୁଛନ୍ତି, ପେଟେଇକି ଶୋଇଛନ୍ତି। ହଁ ବା, ବୋଲେ ପଇଡ଼ ଆଣିଛି, ପିଇଦିଅ ଗୋଟେ। କହିଲେ ଏଇନା ପିଇବିନି, ସକାଳେ ପିଇବି। ଅଟାକୁ ଦଳିଦେଲି, ବିଟିର ପରଟା ତିଆରି କରିବି ବୋଲି। ବର୍ତ୍ତମାନ ଅଟା ବିଟ୍ ମିଶେଇକି ଦଳି ଦେଇଛି। ତାକୁ 10-15 ମିନିଟ୍ ଟିକେ ଘୋଡ଼େଇକି ରଖିଦେବି, ତାପରେ ଯାଇକି ପରଟା ତିଆରି କରିବି। ତରକାରୀ ହେଇସାରିଲାଣି, ଦେଖେ। କୋବି କଷା ବର୍ତ୍ତମାନ ମୋର ରେଡ଼ି ହେଇଯାଇଛି। କୋବି କଷା ଆଉ ପରଟା, ବିଟ୍ର ପରଟା। ଏଠି ଡାଲମା, ରାତିର ଡାଲମା, ନାଇଁ ସରି, ଦିନର ଡାଲମା ଅଛି ଆଜି। ଫ୍ରେଣ୍ଡସ୍, ଖିଆପିଆ ସବୁ ସରିଲାଣି। ଆସି ରାତି ଆସି ହେଲାଣି 10:30 ପାଖାପାଖି। କ'ଣ କରିବି, ଆମେ ସମସ୍ତେ ରୋଷେଇବାସ ସରିଲା ପରେ ସମସ୍ତେ, ବାପା, ମମି, ଆମ ଜଗୁଆ, ଦିଦି, ମୁଁ, ମୋ ଝିଅ, ସମସ୍ତେ ଆମେ ଫ୍ୟାମିଲି ବସିଗଲୁ, ଖାଇଲୁ। ଆଉ ଜଣେ ଆସିନାହାନ୍ତି, ଯେ ମୋ ହଜବେଣ୍ଡ ଏପର୍ଯ୍ୟନ୍ତ ଆସିନାହାନ୍ତି ଡ୍ୟୁଟିରୁ। ଆଉ ମୁଁ ତାଙ୍କୁ ଯାହା ଅପେକ୍ଷା କରିଛି। ଆଉ ସମସ୍ତେ ବସିକି ଖିଆ ପିଆ ସରିଲାଣି। ବାପା ମେରା ସବୁ ଶୋଇବାକୁ ଗଲେଣି, ଦିଦି, ମୋ ଝିଅ ସବୁ ଗଲେଣି। ମୁଁ ବସିଛି। ମୋ ପୁଅ ଖାଇଲାନି। ଆପଣମାନେ ତ କହୁଥିଲି, ମୋ ପୁଅ ଦେହ ଟିକେ ଭଲ ନାହିଁ, ତା ଦେହ ଟିକେ ଖରାପ ହେଇଛି, ପେଟ ଗରମ ହେଇଯାଇଛି ଜୋରରେ। ସେ ଦିନରେ ଯାହା ଡାଲି ଭାତ ଖାଇଥିଲା, ଏଇ ସନ୍ଧ୍ୟାବେଳେ ସେ କ'ଣ କଲା ନା ସବୁ ବାନ୍ତି କରିଦେଲା। ସେ ଯେମିତି ଖାଇଥିଲା, ମାନେ ସେ ଭାତ ସେ ଡାଲି ସେମିତି ହିଁ ଥିଲା ପେଟରେ, ସେ ବାନ୍ତି କରିଦେଲା, ଡାଇଜେସନ୍ ହେଇନଥିଲା। ତା ଦେହଟା ବି ଟିକେ ଭଲ ଲାଗୁନି, ସେଥିପାଇଁ ତାକୁ ବାଧ୍ୟ କଲିନି ଖାଇବାକୁ। ମୁଁ ବାନ୍ତି ଫାନ୍ତି କରୁଛି। ଗୋଟେ ପଇଡ଼ ଥିଲା, ଆଣିଥିଲେ ପଇଡ଼ ଥିଲା, ତ ପଇଡ଼ ଗୋଟେ ଦେଲି, ସେ ତାର ପିଇକି ମୋ ଧନ ଶୋଇଛି।
ଆଉ କ'ଣ କରିବା, ସମସ୍ତ ଖାଇକି ସବୁ ଶୋଇଲେଣି। ପୁଅ ଦେହ କାଲିଠୁ ଟିକେ ଭଲ ନାହିଁ। କାଲି ଯେଉଁ ଦିନରେ ଚିଙ୍ଗୁଡ଼ି ତରକାରୀ ହେଇଥିଲା ଖାଇଦେଲା, ଆଉ ରାତିରେ ମାଛ ମୁଣ୍ଡ ମିକ୍ସଚର ଆଉ ଅଣ୍ଡା ଭୁଜିଆ ଏସବୁ ଖାଇଦେଲା। ସନ୍ଧ୍ୟାବେଳେ ସେ ମ୍ୟାଗି ଅଣ୍ଡା ହେଇଥିଲା, ସେ ଖାଇଦେଲା। ତା ପେଟ ମାନେ କାଲିଠୁ ଟିକେ ଖରାପ ହେଇଛି। ଆଉ ଦିନ ସାରା ବି ଟିକେ ଗେରେ ଗେରେ ହେଉଥିଲା, କହୁଥିଲା ପେଟ କ'ଣ ହେଉଛି, ପେଟ କ'ଣ ହେଉଛି। ମୁଁ ତାକୁ ଏଇ ପଇଡ଼ ପାଣି, ଆଡ଼ୁ ସାଡ଼ୁ ସବୁ କ'ଣ ଦେଇଥିଲି। ସେ ତ ପେଟ ଜୋର ଗରମ ହେଇଯାଇଛି, ତାକୁ ଭଲ ଲାଗୁନି। ଯାହା ଖରାବେଳେ ଖାଇଥିଲା ସବୁ ବାନ୍ତି କରିଦେଲା, ଆଉ କିଛି ଦେଲି। ଦେଖିପାରୁଥିବେ ମୋ ଧନ ଶୋଇ ପଡ଼ିଛି, ଶୋଇପଡ଼ିଛି। ତାରି ଚିନ୍ତା ମୋତେ ସବୁବେଳେ ଲାଗୁଛି। ତା ଦେହଟା ଆଜି ଟିକେ ଅସୁସ୍ଥ ଅଛି ବୋଲି ମୋତେ ସେଥିପାଇଁ ଦିନରେ ଭିଡ଼ିଓ କରିବାକୁ ଭଲ ଲାଗିଲାନି। ଆଉ ଆମ ଘରେ ବି କାହା ଦେହ ବି ଟିକେ ଭଲ ନାହିଁ। ଯେଉଁ ମୋ ଶ୍ୱଶୁର, ତାଙ୍କ ଦେହ ବି ଭଲ ନାହିଁ, ତାଙ୍କ ପେଟ ବି ଖରାପ, ମୋ ଶାଶୁଙ୍କ ପେଟ ବି ଖରାପ, ଆମ ଦିଦି ପେଟ ବି ଖରାପ, ମୋ ପୁଅ, ମାନେ ଚାରିଜଣଙ୍କର ପେଟ ପୁରା ଖରାପ। ସେ ଖରାକୁ ଗ୍ୟାସ୍ ଫ୍ୟାସ୍ ହେଇଯାଇଛି। ଦିଦି ବି କାଲି ବ୍ୟାଙ୍କ ପଳେଇଥିଲା ଖରାରେ ଆଉ ଗ୍ରୁପ୍ ବିଷୟରେ। ସେ ଆସିକି ଆସିଲା ତଥାପି 2:30 3ଟାରେ ଆସିଲେ। ସେ ଖାଇଦେଇକି ଯେଉଁ ତରକାରୀ ପତ୍ର ଖାଇଦେଲେ। କାଲି ଟିକେ ହେଭି ତେଲ ମସଲା ଖାଇବା ହେଇଯାଇଛି। ଖରାରୁ ସାଡ଼ୁ ଆସିକି ଚିଙ୍ଗୁଡ଼ି ମାଛ ତରକାରୀ ହେଇଥିଲା, ସେ ଖାଇଦେଲେ। ରାତିରେ କ'ଣ ହେଇଛି ନା, ମାଛ ମୁଣ୍ଡ ଆସିଥିଲା, ମାଛ ମୁଣ୍ଡ ଆଣିଥିଲେ, ତାକୁ ବି ଖାଇଦେଲେ। ଖାଇକି ଶୋଇଛନ୍ତି। ଆମ ବଡ଼ ଭାଇ ଯିଏ, ସେ ରାତି 11ଟାରେ ଡ୍ୟୁଟିରୁ ଫେରିଲେ। ସିଏ ଫେରିଲା ବେଳକୁ ଚିକେନ୍ ତରକାରୀ, ମାଛ ମୁଣ୍ଡ ସିଏ ମେଞ୍ଚେ ଆଣିଛନ୍ତି। ତାକୁ ପୁଣି ରାତି 11ଟାରେ ଉଠିକି ଖାଇଲେ। କହିଲେ ଗୁରୁବାର କ'ଣ କରିବି? ଆମ ଶାଶୁ ଟିକେ ଖାଇଲା ବାଲା ଲୋକ, ସେ ଖାଇବାରେ ତାଙ୍କର କମ୍ପ୍ରମାଇଜ୍ ନୁହେଁ କିଛି ନାହିଁ। ତାଙ୍କୁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯାହା ବି ଦେବ ସିଏ ଖାଇଦେବେ। ସେ ବି ଜମା ଅନେଇବେନି ଦେହକୁ, ଏଇ ଜିନିଷଟା ଖାଇଲେ କ'ଣ ହେବ, ଅନେଇ ସେ ଖାଇବେ। ଆମେ କେହି ଖାଇଲୁନୁ, ସିଏ ଖାଇଦେଲେ। ଆଉ ସିଏ ଖାଇକି ଆଉ କେଉଁ ଡାଇଜେସନ୍ କରିପାରିଲେ? ସେ ଆଜି ଦିନ ସାରା ତ ତାଙ୍କର ଡାଇରେକ୍ଟ ହେଇଯାଇଛି, ସେ ତାଙ୍କର ପଡ଼ିଛନ୍ତି। ଆମ ବାପାଙ୍କ ଦେହ ବି ଭଲ ନାହିଁ। ଆଉ ଏମିତି ଘର କାହା ଦେହ ବି ଭଲ ନାହିଁ, ସମସ୍ତେ ଏମିତି ଅଛନ୍ତି। ସେଥିପାଇଁ ଦିନରେ ଭିଡ଼ିଓ ଆଜି କରିହେଲାନି, ମନ ଦୁଃଖ ଲାଗିଲା ମୋ ପୁଅଟା ପାଇଁ। ମୁଁ ସେଥିପାଇଁ ଭିଡ଼ିଓଟି ରାତିରେ କରୁଛି। ଆପଣମାନେ ଭାବୁଥିବେ କ'ଣ ଦିନେ ଦିନରେ କରୁଛି, ଦିନେ ରାତିରେ କରୁଛି। ନାଇଁ, ସେମିତି କିଛି ନାହିଁ। ଏମିତି ଟିକେ ଅସୁବିଧା ପଡ଼ିଲା ବୋଲି ମୁଁ ରାତିରେ ଭିଡ଼ିଓ ସୁଟ୍ କଲି। ଆଉ କ'ଣ କହିବି, ମୁଁ ଚାଲିଲି ଶୋଇବି କ'ଣ, ତ ଏବେ ଆସିନାହାନ୍ତି ବର୍ତ୍ତମାନ, ମୁଁ ବସିଛି। ଆଉ ଭିଡ଼ିଓ ଫିଡ଼ିଓ ଏଇନା ଟିକେ ଏଡ଼ିଟିଂ କରିବି। ପୁଅ ଶୋଇପଡ଼ିଛି, ଦେଖିବା ଯଦି ସେ ଆସନ୍ତୁ ଉଠେଇବେ। ଫୋନ୍ କରିଥିଲି, କହିଲେ ମୁଁ ଗଲେ ମୋର ମୁଁ ଉଠେଇବି, ସେଇନା ନ ଖାଉ। ମୋ ପୁଅ ତ ଶୋଇଛି, ସେ ଆସିଲେ ଦେଖିବା ମୁଁ ତାକୁ ଉଠେଇକି ଖୋଇବି ଟିକେ। ଜିଦି କଲା ମୋବାଇଲରେ ଦେଖିକି, ମୁଁ ବିଟ୍ରେ ତିଆରି ପରଟା ଖାଇବି। ମୁଁ ସେଇଠୁ ତାକୁ ଗଲା ବିଟ୍ରେ ତିଆରି ପରଟା କଲି। ବହୁତ ଟେଷ୍ଟି ହେଇଥିଲା, ବହୁତ ସୁନ୍ଦର ଲାଗୁଥିଲା ପରଟା। କୋବି କଷା ଆଉ ପରଟା ବହୁତ ମସ୍ତ ହେଇଥିଲା, ସମସ୍ତେ ଶାନ୍ତିରେ ଖାଇଲେ। ଆଉ ଆପଣମାନେ ଯଦି ମୋତେ କହିବେ, ମୁଁ ଆର ରେସିପି କେଉଁଦିନ ଆଣିବି, କେମିତି କ'ଣ କଲି, ମୁଁ ଆର ରେସିପି ନିଶ୍ଚିତ ଆଣିବି। ଆପଣମାନେ କମେଣ୍ଟ କରି ଜଣାଇଲେ ମୁଁ ଆଣିବି। ଆଉ ବିଟ୍ରେ ତିଆରି କରିଥିଲି, କିନ୍ତୁ ତାକୁ ଦେଲିନି, ତା ଯେଉଁ ବାନ୍ତି ହେଇଗଲା, ପେଟ ଭଲ ନାହିଁ, ମୁଁ ଆଉ ପରଟା ଦେଲିନି। କହିଲା ଖାନା ଆଜି ଦିନଟା, ଦେହ ଭଲ ହେଇଗଲେ ତାପରେ କରିକି ଦେବି। କମେଣ୍ଟ କରି ଜଣାଇଲେ ମୁଁ କେମିତି କ'ଣ ବିଟ୍ର ପରଟା ତିଆରି କଲି, ମୁଁ ଆପଣଙ୍କୁ କେଉଁଥରେ ଆର ଭିଡ଼ିଓ ନିଶ୍ଚିତ ଆଣିବି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ନିଶ୍ଚିତ ଜଣାଇବେ। ଆପଣମାନେ ତ ମୋର ସବୁ ସୁଖ ଦୁଃଖର ମୋ ଫ୍ୟାମିଲି ସବୁ କଥା ସେୟାର କରୁଛି। ମୋର ଯଦି କିଛି ଭୁଲ ବି ରହିଯାଉଥିବ, ସରି ବି କହୁଛି, ମୋତେ କମେଣ୍ଟରେ ଜଣାଇବେ, ମୁଁ ତାକୁ ସୁଧାରିବି ନିଶ୍ଚିତ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ମୁଁ ସବୁବେଳେ ଆପଣମାନଙ୍କ କମେଣ୍ଟକୁ ଅନେଇ ବସିଛି। ରଖୁଛି, ପୁଣି ଦେଖା ହେବା ଆସନ୍ତାକାଲି। ରହୁଛି, ନମସ୍କାର, ଓମ୍ ସାଇ ରାମ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Bye, good night.